ବୁଢ଼ା ହୋଇଯାଉଛି ଚୀନ। ଚୀନରେ ମୋଟ ଜନସଂଖ୍ୟାର ପାଖାପାଖି ଅଧା ଲୋକ ଏବେ ବୃଦ୍ଧ ଅବସ୍ଥାରେ ପହଞ୍ଚି ସାରିଛନ୍ତି। ଏହା ସହିତ ଦେଶରେ ଜନସଂଖ୍ୟା ବୃଦ୍ଧିର ଗତି ହ୍ରାସ ହୋଇଛି। ଏହାକୁ ନଜରରେ ରଖି ଚୀନ ସରକାର ପରିବାର ନିୟୋଜନ ନିୟମରେ କୋହଳ କରିଛନ୍ତି। ଚୀନ ସରକାର ଏନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ ଗୋଟିଏ ଦମ୍ପତି ତିନିଟି ସନ୍ତାନ ଜନ୍ମ କରିପାରିବେ। ପ୍ରଥମେ ଚୀନର ଆଇନ ମୁତାବକ ଏକ ଦମ୍ପତି ଦୁଇଟି ସନ୍ତାନ ଜନ୍ମ କରିବାର ଆଇନ ରହିଥିଲା। କିଛି ଦିନ ତଳେ ଚୀନ ଜନସଂଖ୍ୟାର ଏକ ହିସାବ ଆସିଥିଲା, ଯେଉଁଥିରେ ଦେଖାଯାଇଥିଲା କି ମୋଟ ଜନସଂଖ୍ୟାର ଏକ ବଡ଼ ଭାଗ ବୃଦ୍ଧ ଅବସ୍ଥାକୁ ଆସିଯାଇଛନ୍ତି। ଏହା ଦେଶର ଭବିଷ୍ୟତ ପାଇଁ ବିପଦ ଆଶଙ୍କା କରି ଚୀନ ସରକାର ପରିବାର ନିୟୋଜନ ଆଇନରେ ପରିବର୍ତ୍ତନ ଆଣିଛନ୍ତି। ଚୀନରେ ଜନସଂଖ୍ୟା ହିସାବରେ 2010ରୁ 2020 ମଧ୍ୟରେ ଚୀନରେ 0.53% ଜନସଂଖ୍ୟା ବୃଦ୍ଧି ହୋଇଛି। ଏହି ହାର 2000ରୁ 2010 ମଧ୍ୟରେ 0.57% ଥିଲା। 2020 ମସିହାରେ ଚୀନରେ କେବଳ 12 ମିଲିୟନ ଶିଶୁ ଜନ୍ମ ହୋଇଛନ୍ତି, ଯାହାକି 2016ରେ 18 ମିଲିୟନ ଥିଲା। 1960 ପରେ 2020ରେ ଚୀନରେ ସବୁଠାରୁ କମ୍ ଶିଶୁ ଜନ୍ମ ହୋଇଛନ୍ତି।